ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭଲ ଅଛି। ଆଉ ମୁଁ ମୋର ଗାଧୁଆ ପାଧୁଆ ସରିଗଲାଣି, ଚା ବସେଇଛି, ଚା ପିଇନି। ଆଉ ଛୁଆଙ୍କ ପାଇଁ ଆମର ମାନେ ଗୋଟେ ସପ୍ତାହ ହେଲାଣି ସବୁବେଳେ ଛଣାଛଣି ହେଉଛି, ଆଇଁଷ ଫାଇଁଷ ଗୁଡ଼ା ବହୁତ ହେଉଛି। ସେଥିପାଇଁ ମୁଁ ଆଜି ଛୁଆ ପ୍ରୀତି କହିଲା, ମମି ମୁଁ ଆଜି ବରା ତରକାରୀ ଖାଇବିନି। ଆଉ ପିନୁ କହିଲା ମୋ ଯୋଗୁଁ ଆଣିଛେ, ମୁଁ କହିଲି ନାଇଁ ଆଜି ଖାଆନା। ସେଥିପାଇଁ ତାଙ୍କ ଯୋଗୁଁ ସେଉ ଆଉ କାକୁଡ଼ି କାଟିକି ସବୁ ଥୋଇଛି, ଦୁଇ ଜଣ ଖାଇବେ। ଦୁଇ ଜଣଙ୍କର ଏଇଟା ଥୋଇଛି ସେଉ ଆଉ କାକୁଡ଼ି। ମୁଁ କହିଲି ଆଜି ସକାଳୁ ସବୁ ମାନେ ହେଲ୍ଦି ଫୁଡ଼୍ ଖା, ଆଉ ଖାଆନା ଆଜି ଟିକେ ଛଣାଛଣି ଏଇନା ଖାଆନା। ଏଇଟା ମାନେ 5-6 ଦିନ ହେଲାଣି ଡେଲି ଛଣାଛଣି ଆଉ ଏ ଯେଉଁ ଇଏ ସବୁ ଖିଆ ହେଉଛି, ଭୋଜି ଫୋଜି କରିକି ଆଉ ଖାଆନା। ସେଥିପାଇଁ ହଉ ଛୁଆଙ୍କୁ ଦେଇଦିଏ। ସେ ତାଙ୍କର ଲେଖୁଛନ୍ତି, ଦୁଇ ଜଣ ପାଠ ବସିକି ଲେଖୁଛନ୍ତି, ମୁଁ ତାଙ୍କୁ ଦେଇଦିଏ ଖାଇବାକୁ। ତୋର କେଉଁଟା ନେଇଯା, ଭାଇକି ଗୋଟେ ଦେଇଦେ। ମୁଁ କଦଳୀ କେମିତି ଭାଜେ ଏ ଭଜା କରିକି ଦେଖାଉଛି। କଦଳୀଟା ଫାଷ୍ଟ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ ଏଠି ଲଙ୍କା ଆଉ ଭୃସଙ୍ଗ ପତ୍ର, ଜିରା ପକେଇକି ଫୁଟେଇକି କେମିତି ଭାଜେ, ମାନେ ଆମ ଛୁଆ କେବେ ଖାଆନ୍ତିନି। ମୁଁ ଆଗେ ପକେଇ ଦେଉଛି ସବୁ। ଆମ ଛୁଆ ଆଗେ ବିଲକୁଲ ମାନେ କଦଳୀ ଭଜା ମୁଁ ବି ଖାଏନି ଆଗେ। ଯେତେବେଳେ ଫାଷ୍ଟ ଫାଷ୍ଟ ମସଲା ଦେଇକି ଭଜା ଯାଏ, ମୁଁ ନିଜେ ଭାଜେ ପୁରା ମସଲାରେ କଷିଲା ଟାଇପ୍ର, କିନ୍ତୁ ମୁଁ କେବେ ଖାଏନି, ମୋତେ ଭଲ ଲାଗେନି। କିନ୍ତୁ ଏମିତି ମୁଁ ନିଜେ ଯେଉଁ ଦିନଠୁ ଭାଜିଲି, ଏମିତି ଗୋଟେ ଟ୍ରାଏ କଲି, ମୁଁ ତେଲରେ ଭାଜିବା, ଖାଲି ତେଲରେ ଭାଜିଲା ଦିନଠୁ ମାନେ ବିନା ପିଆଜ ପକେଇକି ଭୃସଙ୍ଗ ପତ୍ରରେ ଖାଲି ମୁଁ ଭାଜିକି ଖାଉଛି। ଏମିତି ଭାଜିଲେ ମୁଁ ଖାଉଛି, ଆମ ଛୁଆଙ୍କର ବି ବହୁତ ଚଏସ୍। ମାନେ ଆଜି ଆଇଁଷ ବାର, କିନ୍ତୁ ମୁଁ କଦଳୀ ଭାଜୁଛି, ଆମ ଛୁଆ କହୁଛନ୍ତି ମମି ଭଲ ଅଛି, ଭଲ ଅଛି, ଭାଜ ଆମେ ଖାଇବୁ। ଏମିତି ଭାଜିଲେ ଆମ ଛୁଆ ବୁଲି ଚାଲିକି ବି ଖାଇଦେବେ ତାକୁ। ମୋ ପୁଅ ମୋ ଝିଅ ଦୁଇ ଜଣ ଯାକ ଆଉ ମୁଁ, ଆମେ ସମସ୍ତଙ୍କର ଭଲ। ଆମ ବୋଉଙ୍କର ଟିକେ ଏମିତି ଭାଜିଲେ ଭଲ ନୁହଁ, କିନ୍ତୁ ମୁଁ ଆଉ ବିନ୍ ଆଳୁ ଭାଜିବି, ଡାଲମା କରିବି, ଖଟା ଅଛି, ଆଉ ରାତିକି ଯାହା ଆଇଁଷ କରିବି। ଆଉ ଏବେ ଏତିକି ଖାଲି କରିଦେଉଛି। ତାକୁ ଏବେ ଟିକେ ଘୋଡ଼େଇବା କିଛି ସମୟ ପାଇଁ, ତାପରେ ଲୁଣ ହଳଦୀ ସବୁ ପଛରେ ପକେଇବା। ମୁଁ ଥରେ ଢାଙ୍କୁଣୀ ଖୋଲିକି ତାକୁ ଖେଳେଇ ଦେଇଛି। ଆଉ ମୁଁ ହଳଦୀ ପାଣିରେ ପକେଇକି ହିଁ କାଟିଥିଲି କଦଳୀ। ଆଉ ଏବେ ଏଥିରେ ଲୁଣ ହଳଦୀ ଗୋଳେଇ ଦେବି, ଆଉ ଢାଙ୍କିବିନି। ଆଉ ଢାଙ୍କିଲେ ମାନେ କଦଳୀଟା ବହୁତ ସଫ୍ଟ ନା, ବହୁତ ଶୀଘ୍ର ସିଝିଯାଏ। ତେଣୁକରି ଆମେ ତାକୁ ପୋଡ଼ ପୋଡ଼ କରିକି ଭାଜିବା, ମାନେ ତାକୁ ଆଉ ଢାଙ୍କିବିନି ବିଲକୁଲ। ଏବେ ଲୁଣ ହଳଦୀ ପକେଇଦିଏ। ଲୁଣ ହଳଦୀ ପକେଇ ଦେଇଛି ଆଉ ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ତାକୁ ଭାଜିବି। ସେ ଭଜା ହେଇସାରିଲା ପରେ ଦେଖାଉଛି କେମିତି ହେଲା ଭଜା। ଫାଇନାଲି ଏବେ ମୁଁ ଆମର କଦଳୀ ଭଜା ମୋର ହେଇଗଲା। ଆଉ ଆମର ଏମିତି ହିଁ ମୁଁ ପୋଡ଼ ପୋଡ଼ କରି ଭାଜିଲେ ଆମ ଛୁଆଙ୍କର ଭଲ, ମୋର ଭଲ, ଆମ ପିଙ୍କିର ଭଲ, ଆମ ମାନେ ଆମେ ଚାରି ଜଣଙ୍କର ଭଲ। କେବଳ ଆମ ବୋଉ ଟିକେ ଏତେ ଟାଣ ଟାଣ ହେଇଗଲାଠୁ ସେ ଖାଇପାରନ୍ତିନି, ନହେଲେ ନାହିଁ ଆମ ଚାରି ଜଣଙ୍କର ବହୁତ ପ୍ରିୟ। ଏମିତି କାହାର କ'ଣ କେମିତିଆ ଚଏସ୍, କିନ୍ତୁ ଆମର ତ ଏମିତି ଭଜା ହେଲେ ହିଁ ଆମକୁ ଭଲ ଲାଗେ। କଦଳୀ ଭଜା ଏତିକି ହେଲା। ଆଉ ତାପରେ ବିନି ଆଳୁ ବିନି ଭଜା ବସେଇଛି। ପିନୁ ପ୍ରୀତି ପାଇଁ ମୁଁ ବ୍ୟସ୍ତ ହେଇକି ଭାଜିଲି। ସେ କହିଲା ମମି ଶୁଖୁଆ ବାଲା ଆଇଛି, ଶୁଖୁଆ ରଖ ଶୁଖୁଆ। ସେଇଥିପାଇଁ ପୁଣି ଆଣିକି ତାଙ୍କ ଯୋଗୁଁ ଭାଜୁଛି। ତେଲରେ ଖାଲି ଗଡ଼େଇ ଦେଉଛି, ଖାଇକି ଯିବେ। ଭଜା ହେଇଯାଇଛି, ଆଉ ଖାଲି ଏଇ ଶୁଖୁଆଟା ତେଲରେ ଗଡ଼େଇ ଦେଉଛି, ଖାଇ ଦେଇକି ଯିବେ। ବିନି ଭଜା ବସେଇଛି, ଆଡ଼େ ଶୁଖୁଆ ଭାଜୁଛି।
ତା ବେଳ ମାଘ ମାସ ଦେଖିଲେ ସବୁ ନୂଆ ନୂଆ ମାଲ।
କିନ୍ତୁ ଏଇ ଶାଢ଼ୀ ଗୁଡ଼ା ମୋତେ ଏଇ କଲର୍ଟା ବେଶୀ ଭଲ ଲାଗୁଛି, ଗ୍ରୀନ୍ କଲର୍। ତାପରେ ଏଇଗୁଡ଼ା, ହଁ ସେ ଗ୍ରୀନ୍ କଲର୍ଟା ଭଲ ଲାଗୁଛି, ସେ ବା ରଖିବେ।
ଏଇଟା ପୁରା ସ୍ମୁଥ।
ଏଇଟା ପୁରା ସ୍ମୁଥ୍।
ଆଉ ଗୋଟେ ଅଛି ରଞ୍ଜିତା ମାଲ ସ୍ମୁଥ, ଆଉ ଆହୁରି ସ୍ମୁଥ।
ଏଇ କଲର୍ଟା ମୋତେ ଭାରି ଚଏସ୍ ଲାଗୁଛି, କଫି କଲର୍, କଫି ପୁରା ରେଡ୍ ଅଛି, ବଢ଼ିଆ ଲାଗୁଛି।
ରଖୁନୁ।
ହେଇଲା।
ଆମ ବୋଉ ଆଣିଥିଲା ତା ବାପଘରୁ ଗୋଟେ 700 ଟଙ୍କା ଦେଇ ଶାଢ଼ୀ, ସେଇ ରେଡ୍ କଲର।
ଏଇଟା ଗ୍ରୀନ୍,
ମାନେ କେତେ କଲର ଅଛି ମୋ ପାଖରେ।
ଏଟା ସାରଦା, ଏଟା ସାରଦା।
ଏଇଟା ଗୋଟେ ଭଲ ଲାଗୁଛି। ହଁ, ସାରଦା ମାରଦା ଏଇଟା ଭଲ ଲାଗୁଛି।
କୋଉଟା
ଏଇଟା ଗୋଟେ ବ୍ଲାକ୍ର।
ଅନୁକୂଳ
ଇଏ ବଡ଼
ତାରି ମା
କେତେ ଶାଢ଼ୀ ରଖିବ, ଖାଲି ଶାଢ଼ୀ ରଖିକି ଚିଡ଼ା ଶୁଣିଆ।
ଏ ଧଡ଼ିଟା ସେତେ ବାଗ ନୁହଁ ନା।
ହଁ ଦେଖିବା ଏଇଟା, ଏଇ ଏମିତିଆ ସେଦିନ ଥିଲା ଗୋଟେ, ହଁ ଆମେ ଦେଖିଲା ବେଳେ।
ଆରାମ, ଆରାମ
ଆଉ ଗୋଟେ ବକଡ଼ି ମା ପିନ୍ଧିଲା।
ଏଇଟା କଣ?
ଆଉ ସେ ଏଇ ଯେଉଁ ଗ୍ରୀନ୍ର ଆଉ ଅଛି କି ଏମିତିଆ ଗ୍ରୀନ୍ର? ଏଇ ଗ୍ରୀନ୍ର ଦେଖିଲ ନା, ସେ କଲର୍ ଗୁଡ଼ା ଭଲ ଲାଗୁନି ମୋତେ।
ଏଇ ତିନି ଖଣ୍ଡ ଦେଖେଇଲି ତିନିଟା ଆଉ ବେଶୀ।
ଏଇ ଗ୍ରୀନ୍ଟା ଭଲ ଲାଗୁଛି ଯଦି। ନାଇଁ ନାଇଁ, ତମେ ରଖ।
ମୁଁ ରଖିଥିଲି।
ହଁ, ଆଉ ଗୋଟେ ଅଛି।
ଆଉ ଏଇଟା ବଢ଼ିଆ ଲାଗୁଛି। ଏଇଟା ମୁଁ, ହଁ ଏ କଲର୍ଟା ମୋତେ ଭଲ ଲାଗୁନି। ଏଇଟା ଭଲ ଲାଗୁଛି।
ଏଇଟା ବଢିଆ ଲାଗୁଛି, ଏଇଟା ଭଲ ଲାଗୁଛି।
ଏଇଟା ମୁଁ ଯେମିତିଆ ରଖିଛି ସେଟା କିନ୍ତୁ
ଆଖିରେ ଯୋଉଟା ଦେଖିଲା
ଏଇଟା ତୋର ଇଏ କଲର, ଏଟା ନାଲି କଲର।
ହଁ ମୁଁ ଯେମିତିଆ ରଖିଥିଲି ସେଦିନ।
ଏଇଟା ତ ଛୋଟ ଆହୁରି କି
ନାଇଁ ନାଇଁ, ଏମିତିଆ ଏଇଟା ଟିକେ କିନ୍ତୁ ନାଇଁ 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 ନାଇଁ, କଲର୍ଟା ଏମିତିଆ,
ଏଇଟା ତ ନାଲି କଲର କଣ କହୁଛ?
ନା, ଗୋଟେ ଶାଢୀ ନ ଫିଟେଇଥାଏ କି?
ଓହୋ, କଲର ଏମିତିଆ। ହଁ,
କଲର୍ ଏମିତିଆ, କିନ୍ତୁ କୋଠରୀ କୋଠରୀ ଏଇଟା।
ଶାଢୀ ନ ଫିଟେଇ ଦେଲେ ଏଗୁଡ଼ା ନ ଫିଟେଇଥିଲେ ଏଇ କଲରଟା ଏଇନା ରଖିଦେଇଥାନ୍ତା, ଫିଟେଇ ଦେଇଛି ବା।
ଏଇ ତମେ ଝିଅ ଘର ଚନ୍ଦ ବାଛିଦ ଭଲ ନିଅନ୍ତୁ ମାନେ ମୁଣ୍ଡ ଏଇ ଦିଟା ରଖ।
ସେଇଟା ତ ଚଏସ୍ ତାଙ୍କର ଆଗରୁ ହଉଛି।
ସେଇଟା
ଆଉ
ଏଇଟା ତ ତାର ଚଏସ ହଉଛି ଆଉ
ସେଇ ଦିଟା ରଖ।
ଆଉ ଏଇଟା
ଜାଣିନାହାନ୍ତି ସେଇଟା ସେଇଟା ହଁ ସେଇଟା, ହଁ ସେଇଟା ସେଇଟା ହଁ ସେଇ
ଏ ତ ବାଛିଛି ଆଉ ତମେ ଜାଣିନି କଣ?
ଏଇଟା
ଦିଟାଙ୍କ ରଖ।
ଏଇଟା ଖୁଡି ବାଛିଲେ।
ହୁଁ, ଏଇଟା ଭଲ ଲାଗୁଛି। ମୋର ଯେମିତି ସେମିତି କଲର୍, ଏଇଟା ବାଛିଜନି। ଏଇଟା ଗୋଟେ ଭଲ ଲାଗୁଛି।
ରେଟ୍ଟା ନେଇ ଭଲ ଲାଗିବ।
ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି, ଯାଇକି ଶାଢ଼ୀ ରଖୁଥିଲି, ଡେରି ହେଲାଣି। ମାନେ ଭାତଟା ହେଇନି, ଆଉ ସବୁ ରୋଷେଇ ତରକାରୀ ସବୁ ହେଇଯାଇଛି, କେବଳ ଭାତଟା କରିନି। ଭାତ ବସେଇବି, ଦେଖାଉଛି କେଉଁ ଶାଢ଼ୀ ଦୁଇଟା ଯାକ ରଖିଲି। ଆକ୍ଚୁଆଲି ଏଥିରୁ ମୋର ଗୋଟେ, ଆଉ ଜଣେ ମୋତେ ଖୁଡ଼ି କହିଥିଲେ, କହିଲେ ମୋ ଯୋଗୁଁ ଗୋଟେ ରଖିକି ଦେବ, ସେଥିପାଇଁ ତାଙ୍କର ଗୋଟେ। ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେମିତିଆ ରଖିଲି। ଏମିତିଆ ମୁଁ ସେଦିନ ଗୋଟେ ମୋର ରଖିଥିଲି, ଖୁଡ଼ି ଦେଖିକି କହିଲେ ତମେ ଯେମିତିଆ ରଖିଛ ମୋତେ ସେମିତିଆ ଗୋଟେ ରଖିକି ଦେବ ଏଇଟା। ଆଉ ଏଇଟା ମୋତେ ଗୋଟେ ଗ୍ରୀନ୍ କଲର୍ ଭଲ ଲାଗିଲା ବୋଲି ଏଇଟା ରଖିଛି। ଏଇଟା ମୋର ବ୍ଲାଉଜ୍ ପିସ୍ ନୁହେଁ, କିନ୍ତୁ ଏକା ରେଟ୍, କିନ୍ତୁ ବ୍ଲାଉଜ୍ ପିସ୍ ନୁହେଁ। ଏଇଟା ଖୁଡ଼ିଙ୍କର କିନ୍ତୁ ବ୍ଲାଉଜ୍ ପିସ୍। ଏଇଟା ତାଙ୍କ ବ୍ଲାଉଜ୍ ପିସ୍ଟା ଦେଖେଇ ଦେଉଛି। ତାଙ୍କ ବ୍ଲାଉଜ୍ ପିସ୍ଟା ଏଇଟା। ମୋର ସେଟା ମୋତେ ଗ୍ରୀନ୍ କଲର୍ଟା ଭଲ ଲାଗିଲା ବୋଲି ରଖିଦେଲି। ସେ ଜରିରେ ଦେଖାଯାଉଛି ଟିକେ ଫିକାଳିଆ, ଏମିତି ପୁରା ଗାଢ଼ା ଅଛି। ହଉ ହଉ, ମୁଁ ଯାଇ ଯାଇ ରୋଷେଇ କରେ। ତରକାରୀ ପତ୍ର ସବୁ ହେଇଗଲା, ଡାଲମା ହେଇଗଲା, ସବୁ ଭଜା ହେଇଗଲା। ଆଉ ଏ ଯେଉଁ ଶାଢ଼ୀ ରଖିକି ଏତେ ଲେଟ୍ ହେଲା ଯେ ମୁଁ ଚୁଲିରେ ଭାତଟା ବସେଇଛି। ଖାଲି ଭାତଟା ହେଇଗଲେ ଖାଇବୁ। ବୋଉ ଗାଧେଇ ନାହାନ୍ତି। ବୋଉ କ'ଣ କରୁଛନ୍ତି ମୁଁ ଦେଖାଉଛି। ମୁଁ ମୁଗ ଭାଜିଥିଲି, ମୁଗ ବସି ରଗଡ଼ୁଛନ୍ତି। ସେ ତାଙ୍କର ଏଠି ବସି ରୋଷେଇ କରୁଛନ୍ତି। ସବୁ ରଗଡ଼ି ଦେଲାଣି। ଦିଅ ଦୁଇଟା, ମୁଁ ଖାଇବି, ଚୋବେଇବି ଦୁଇଟା। ହେଇଛି ଠିକ୍ ଭାଜିବାଟା? ହାଁ, ତମେ ପା କହିଲ ବେଶୀ ଭାଜି ଦେବୁନି, ଖର କରିଦେବୁନି।
କଞ୍ଚାଳିଆ ଟିକେ ହେଇଛି। ଭଲ ହେଇଯାଇଛି, ଭଲ ଆଉ ଉଷୁମ ଅଛି, ଭାଜିବା କଥା।
ହେଇଛି। ମାନେ ଫାଳ ଠିକ୍ ହେଉଛି ତ ଯାଇ? 3-4 ଦିନ ହେଲାଣି ଭାଜିଲିଣି। ଅଲରେଡ଼ି ହେଲାଣି ବହୁତ। ହଁ, ଏ ଉପରୁ ଆସିକି ନେଇଯା। ମୋତେ ବା ଭୋକ ପ୍ରବଳ ହେଲାଣି। ଲଙ୍କା ଗୁଡ଼ା କୋଉଠି? ମୁଁ ଆଗେ ଖାଏ। ମୋର ସବୁ ବଢ଼ା ହେଇଛି, ମୁଁ ଆଗେ ଖାଇଦିଏ। କ'ଣ ସବୁ ଖାଉଛି ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ପାଳଙ୍ଗ ଡାଲମା। ମୋତେ ଭୋକ ଅଲରେଡ଼ି ପ୍ରବଳ, ମୁଁ ଆଗେ ଖାଇସାରେ। ଆଉ ଏଇଟା ଲୁଣି ଶୁଖୁଆ। ଶୁଖୁଆ ଆଜି ଭାବିଥିଲି ଏଇନା ଆଇଁଷ ଖାଇବିନି ବୋଲି, କିନ୍ତୁ ଲୁଣି ଶୁଖୁଆଟା ଇଚ୍ଛା ମାନେ ଦେଖିଲେ ମାନେ ଆଉ କଣ୍ଟ୍ରୋଲ ହେବନି, ଖାଇବାକୁ ଇଚ୍ଛା ହେବ। ଆଗେ ଖାଇଦିଏ। ଭୋକ ହେଲାଣି ପ୍ରବଳ, ମୁଁ ଆଗେ ଖାଇଦିଏ, ତାପରେ ଯାଇକି ଯାହା। ଲୁଣି ଶୁଖୁଆ ଭାରି ପ୍ରିୟ ମୋର, ଭାରି ପ୍ରିୟ, ମୋ ବୋଉର ବି ଭାରି ପ୍ରିୟ। ଆମ ଛୁଆଙ୍କର ପିନୁ ପା କହିଲା, ମମି ରଖ ଶୁଖୁଆ ରଖ, ଆଉ ମୁଁ ଖାଇବି ଭାତ, ପଖାଳ ଭାତ, ଶୁଖୁଆ ରଖ, ଶୁଖୁଆ ରଖ। ସେଥିପାଇଁ ଗୋଟେ ବାଧ୍ୟ ହେଇକି ମୁଁ ଭଜା ବସେଇଥିଲି, ପୁଣି ଯାଇକି ଶୁଖୁଆ ଆଣିଲି। ଟିକେ ଖାଲି ସାଇଡ଼୍ରେ ଲୁଣ ଲଙ୍କା ଦଳିଦେବ, ମଡ଼େଇଦେବ, ଖାଇଦେବ। ଏଇଟା ପାଳଙ୍ଗ ଡାଲମା। ମୁଁ ବେଶୀ ପାଳଙ୍ଗ ପତ୍ର ପକେଇଛି, ସେଥିପାଇଁ ଟିକେ ଦେଖାଯାଉଛି କଲର୍ ଏମିତିଆ। ଶୁଖୁଆକୁ ଏମିତି ଟିକେ ଲୁଣ ଲଙ୍କାରେ ମଡ଼େଇବ, ରାଗୁଆ ରାଗୁଆ କରିଦେବ, ଖାଇବ, ବଢ଼ିଆ ଟେଷ୍ଟ। ଲୁଣି ଶୁଖୁଆ ଖାଇଲେ ଚିକେନ୍ ଭୁଲିଯିବ। ହଉ, ମୁଁ ଖାଇଦିଏ ଶୀଘ୍ର ଶୀଘ୍ର। ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେବି। କଦଳୀ ଭଜା। ବୋଉ ଗାଧଉଛନ୍ତି, ମୁଁ ତା ଭିତରେ ଖାଇଦିଏ। ମାନେ ବହୁତ ଲେଟ୍ ହେଇଗଲାଣି, ଭୋକ। ବୋଉ ଖାଇଲା ବେଳକୁ ମୁଁ ଦୁଇଥର ଖାଏ, ମାନେ ସକାଳେ ଗୋଟେ ଟାଇମ୍ ଖାଇଦିଏ, ପୁଣି ସିଏ ଖାଇଲା ବେଳକୁ ଆଉ ଥରେ। ସବୁଦିନ ନୁହେଁ, ଦିନେ ଦିନେ। କିନ୍ତୁ ଆଜି ଲେଟ୍ ହେଇଗଲା, ଯେଉଁ ଶାଢ଼ୀ ରଖିଲି ସେଇଥିରେ ଲେଟ୍ ହେଇଗଲା। କାଲି ଯେଉଁ ଟମାଟୋ ଖଟା କରିଥିଲି, ବିନି ଭଜା ମୋତେ ଭଲ ଲାଗେନି, ତଥାପି ଅଳ୍ପ ଟିକେ ଆଣିଛି। ଆଉ କଦଳୀ ଭଜା ଗୁଡ଼ା ଆକ୍ଚୁଆଲି ମୁଁ ଖାଲି ପାଟିରେ ହିଁ ଖାଇ ଦେଇଥିଲି ଅଳ୍ପ ଦୁଇଟା। ମୋର ଡେରି ହେଲା ବୋଲି ପିଙ୍କି ଖାଇସାରିଲେଣି, ସମସ୍ତେ ଆଜି ଖାଇସାରିଲେଣି, ମୁଁ ଲାଷ୍ଟରେ ଖାଉଛି। କେବଳ ବୋଉ ଖାଇନାହାନ୍ତି। ତାଙ୍କୁ କହିଲି ଶୀଘ୍ର ଗାଧା, ସେ ଗାଧେଇ ନାହାନ୍ତି। ହଉ, ଭିଡ଼ିଓକୁ ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ପଖାଳ ଭାତ ଖାଲି ହେଇଥାନ୍ତା। ପଖାଳ ଭାତ ହେଇଥିଲେ ଖାଲି ଭାତ ଉଡ଼ି ଯାଇଥାନ୍ତା। ଲୁଣି ଶୁଖୁଆରେ ଭାତ, ପଖାଳ ଭାତ ଖାଇଲେ କେତେବେଳେ ଭାତ ସରିଯାଏ ମୁଁ ଜାଣିପାରିନି। ହଉ, ମୁଁ କଥା ନ ହେଇକି ଶୀଘ୍ର ଶୀଘ୍ର ଖାଇଦିଏ, ବୋଉ ଆସିବେ, ତାଙ୍କୁ ଖାଇବାକୁ ଦେବି। ହଉ, ରହୁଛି। ଯେଉଁ କଦଳୀ ଭଜା କହୁଥିଲି ନା, କେତେ ପୁରା ଟାଣ, କିନ୍ତୁ ଆମେ କ'ଣ ନା ଯେଉଁ ମସଲା ଦେଇକି ଭାଜିଲେ ପୁରା ନରମ ହେଇଯାଏ। ଆମର କେହି ଛୁଆ କିମ୍ବା ମୁଁ ଆମେ କେହି ଖାଉନି, କିନ୍ତୁ ଏଇଗୁଡ଼ା ଏଇ ଯେଉଁ ପୋଡ଼ ପୋଡ଼ିଆ ହେବ ଆମ ଛୁଆଙ୍କର ଭଲ, ପୁରା ଟାଣ। ଏମିତି ହେଲେ ଆମର ଖାଲି ଖାଇବେ ଛୁଆ। ଏମିତି ମୋ ପୁଅର ତ ଏମିତି ଲୁଣ ଲଙ୍କା ଟିକେ ଦଳା ହେଇଥିବ, ନହେଲେ ମୋ ପୁଅ ରୁଟିରେ ବି ଖାଇଦେବ କଦଳୀ ଭଜା ଲାଗି, ଏମିତି ତାର ଭଲ।